ॐ नमो भगवते रुद्राय। ॐ नमस्ते रुद्रमन्यवा उतोत इषवे नमः।
ନମସ୍କାର ଦର୍ଶକ ବନ୍ଧୁ, ଭାରତବର୍ଷ ଦେବୀ ଦେବତାମାନଙ୍କର ଦେଶ। ସମସ୍ତ ଦେବୀ ପୀଠର ଇତିହାସ, କିମ୍ବଦନ୍ତୀ, ଲୋକକଥା, ଆସ୍ଥା ଓ ବିଶ୍ୱାସ, ପୂଜା ପଦ୍ଧତି ଅଲଗା ଏବଂ ଅଲଗା। ଆମର ଉଦ୍ଦେଶ୍ୟ ହେଲା ଏହିସବୁ ତଥ୍ୟକୁ, ଦୈବୀ ପୀଠର ତଥ୍ୟକୁ ଆପଣଙ୍କ ଆଗରେ ଉନ୍ମୋଚନ କରିବା ଏବଂ ଏହା ଭିତରେ ଲୁଚି ରହିଥିବା ଆଧ୍ୟାତ୍ମିକ ରହସ୍ୟକୁ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବା। ଆଜି ଆସି ଆମେ ପହଞ୍ଚିଛେ ବହୁତ ଏକ ସୁନ୍ଦର ଜାଗାରେ, ସୁନ୍ଦର ପରିବେଶରେ, ଯାହା ଏକ ଘଞ୍ଚ ଅରଣ୍ୟର ମଧ୍ୟ କେନ୍ଦ୍ରସ୍ଥଳୀରେ ଅବସ୍ଥିତ। ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମେ ଆସି ପହଞ୍ଚିଛେ ଏବଂ ଯେଉଁ ଦେବୀ ସ୍ଥଳ ଭିତରେ ଆମେ ଆସି ପହଞ୍ଚେ ତାର ନାମ ହେଉଛି ଦେବକୁଣ୍ଡ। ଏହି ଦେବକୁଣ୍ଡକୁ ପହଞ୍ଚିବାକୁ ହେଲେ ଏହା ବାରିପଦାରୁ 50 କିଲୋମିଟର ଦୂରରେ ଅବସ୍ଥିତ। ଆପଣମାନେ ଦେଖୁଛନ୍ତି ସୁନ୍ଦର ଝରଣା ବହୁଛି ଏବଂ ଘଞ୍ଚ ଅରଣ୍ୟ ଭିତରେ ଆମେ ଆସି ପହଞ୍ଚିଛେ।
ମୟୁରଭଞ୍ଜର ପ୍ରସିଦ୍ଧ ପବିତ୍ର କ୍ଷେତ୍ର ହେଉଛି ଏହି ଦେବକୁଣ୍ଡ ଏବଂ ଏଠାରେ ରହିଛନ୍ତି ମତ୍ସ୍ୟ ଦେଶ, ଯାହାକୁ ମୟୁରଭଞ୍ଜର ଅନ୍ୟତମ ନାମ ହେଉଛି ମତ୍ସ୍ୟ ଦେଶ ବା ଖିଚିଙ୍ଗା କୋଟା। ଏଇଠି ରହିଛନ୍ତି ମତ୍ସ୍ୟ ଦେଶର ଅଧିପତି ବିରାଟ ସେନ ପୂଜୁଥିବା ଦେବୀଙ୍କ ମନ୍ଦିର ଏବଂ ସେ ଦେବୀଙ୍କ ନାମ ହେଉଛି ଅମ୍ବିକା। ଏବଂ ବହୁ କାଳରୁ ବିରାଟ ବଂଶୀୟ ରାଜାମାନେ ଏହି ଦେବୀଙ୍କୁ ପୂଜା କରି ଚାଲିଥିଲେ ଏବଂ ଏହି ଦେବୀଙ୍କ ମନ୍ଦିର ଚୂଡ଼ାରେ ଏକ ସୁବର୍ଣ୍ଣ କଳସ ଥିଲା, ଧାତୁରେ ତିଆରି ଅଷ୍ଟଧାତୁରେ ନିର୍ମିତ ଅମ୍ବିକାଙ୍କର ମୂର୍ତ୍ତି ଥିଲା। ଯୋନି ମୁଦ୍ରା ମଧ୍ୟ ଧାତୁ ନିର୍ମିତ ଥିଲା। କିନ୍ତୁ ବିରାଟ ବଂଶୀୟ ଏକ ରାଜା ବିରାଟ ଏକ ଭୁଲ କଲେ। ସେ ସେଇ ମନ୍ଦିର ଉପରେ ଥିବା ସେଇ ସୁବର୍ଣ୍ଣ କଳସକୁ ଖୋଲି ନେଇଗଲେ, ସେଇ ଯୋନି ଯନ୍ତ୍ରକୁ ନେଇଗଲେ ଏବଂ ଅଷ୍ଟଧାତୁରେ ନିର୍ମିତ ଦେବୀଙ୍କର ମୂର୍ତ୍ତିକୁ ମଧ୍ୟ ନେଇଗଲେ। ଦେବୀଙ୍କ ମୂର୍ତ୍ତିକୁ ସେ ଭାବିଲେ ଏକ ସାଧାରଣ ନାରୀର ମୂର୍ତ୍ତି ଏବଂ କାମ ପ୍ରଲୋଭିତ ହେଇଗଲେ ସିଏ। ସେଇ ମୂର୍ତ୍ତିର ସୌନ୍ଦର୍ଯ୍ୟ ଦେଖି ନିଜ ଦୁର୍ଗର ପ୍ରାଚୀର ଉପରେ ସିଏ ମୂର୍ତ୍ତିକୁ ଦେଖି କାମ ବିହ୍ୱଳ ହେଇ ନାଚିବାକୁ ଲାଗିଲେ। କିନ୍ତୁ ଦେବୀ ସର୍ବଂସହା, କିନ୍ତୁ ଅନ୍ୟାୟ ସେ ସହିପାରନ୍ତି ନାହିଁ, ଦୁର୍ନୀତି ପାପ ଏସବୁକୁ ସେ ପ୍ରଶ୍ରୟ ଦିଅନ୍ତି ନାହିଁ। ଏବଂ ଠିକ୍ ସେମିତି ହେଲା। ବିରାଟ ବଂଶର ରାଜା ଏତେ ପୁଣ୍ୟବାନ ଥିଲେ ମଧ୍ୟ ଦେବୀଙ୍କ ପ୍ରତି କାମ ବିହ୍ୱଳ ହେବା ହେତୁ ସେଇ ଦୁର୍ଗ ଉପରୁ ଖସି ପଡ଼ିଲେ ଏବଂ କାଳ ନଦୀରେ ସିଏ ବୁଡ଼ିଗଲେ। ଏବଂ ଯେତେବେଳେ ସେଇ ସୁବର୍ଣ୍ଣ କଳସ ସିଏ କାଢ଼ି ନେଇଗଲେ, ମନ୍ଦିର ମଧ୍ୟ ଭୂଲୁଣ୍ଠିତ ହେଲା। ସେତେଦିନୁ କୁହାଯିବ କିଛି ବର୍ଷ ଧରି, ହଜାର ହଜାର ବର୍ଷ ଧରି ଇତିହାସ ଏହି ଦେବୀଙ୍କ ବିଷୟରେ ବିସ୍ମୃତ ରହିଲା, କିଛି ଜଣାଗଲା ନାହିଁ।
ଆପଣମାନେ ଦେଖୁଥିବା ପାହାଡ଼ର ନାମ ହେଲା ଶମୀ ବୃକ୍ଷ। ମା ଅମ୍ବିକା ପୀଠକ ସହ ଏହି ଶମୀ ବୃକ୍ଷର ଘନିଷ୍ଠ ସମ୍ବନ୍ଧ ରହିଛି। ଅଜ୍ଞାତବାସ ସମୟରେ ପାଣ୍ଡବମାନେ ଏହି ଶମୀ ବୃକ୍ଷରେ ସେମାନଙ୍କର ଅସ୍ତ୍ରଶସ୍ତ୍ର ସବୁ ଲୁଚାଇ ରଖିଥିଲେ ଏବଂ ଭୀମସେନ କୀଚକଙ୍କୁ ହତ୍ୟା କରିବା ପରେ ନିକଟରେ ଥିବା ପୋଡ଼ାଡିହା ଗ୍ରାମରେ ତାଙ୍କର ଶବଦାହ କରିଥିଲେ। ଏହିସବୁ ତଥ୍ୟ ଆମକୁ ସୂଚାଇ ଦିଏ ଯେ ଏଇ ଯେଉଁ ଅଞ୍ଚଳରେ ଆମେ ଠିଆ ହେଇଛେ, ଏହା ହେଉଛି ବିରାଟ ସେନଙ୍କ ରାଜ୍ୟ ଅନ୍ତର୍ଭୁକ୍ତ ମତ୍ସ୍ୟ ଦେଶର ଏକ ଲାଷ୍ଟ ସେଣ୍ଟେନ୍ସ ଟିକେ ଗଡ଼ବଡ଼ ହେଇଗଲା। ରେଡ଼ି? ଆପଣମାନେ ଯେଉଁ ପାହାଡ଼ ଦେଖୁଛନ୍ତି ଏହାର ନାମ ହେଉଛି ଶମୀ ବୃକ୍ଷ। ଏହି ଶମୀ ବୃକ୍ଷ ସହ ମା ଅମ୍ବିକା ପୀଠକର ଘନିଷ୍ଠ ସମ୍ବନ୍ଧ ରହିଛି। ପୁରାଣରେ ବର୍ଣ୍ଣିତ, ଯେତେବେଳେ ଅଜ୍ଞାତବାସ ସମୟରେ ପାଣ୍ଡବମାନେ ନିଜର ଅସ୍ତ୍ରଶସ୍ତ୍ର ସବୁ ଏହି ଶମୀ ବୃକ୍ଷରେ ଲୁଚାଇ ରଖିଥିଲେ ଏବଂ ନିକଟରେ ଅବସ୍ଥିତ ପୋଡ଼ାଡିହା ଗ୍ରାମ, ଯେଉଁଠି ଭୀମସେନ କୀଚକଙ୍କୁ ହତ୍ୟା କରିବା ପରେ ତାଙ୍କର ଶବଦାହ କରିଥିଲେ। ଏହିସବୁ ତଥ୍ୟ ଆମକୁ ସୂଚାଇ ଦିଏ ଏହି ଅଞ୍ଚଳ ମତ୍ସ୍ୟ ଦେଶର ଅନ୍ତର୍ଭୁକ୍ତ ଏବଂ ରାଜା ବିରାଟ ସେନଙ୍କର ମତ୍ସ୍ୟ ଦେଶର ଏକ ଅଞ୍ଚଳ। ଆସନ୍ତୁ ଆମେ ଏହି ମନ୍ଦିର ପରିଦର୍ଶନ କରିବା ଏବଂ ପଚାରି ବୁଝିବା ଏହି ମନ୍ଦିର ଭିତରେ ଲୁଚି ରହିଥିବା ଅନେକ ତଥ୍ୟକୁ, ଗୁହ୍ୟ ତଥ୍ୟକୁ ଆମେମାନେ ଜାଣିବା ଏଠିକାର ପୂଜକ ମହାଶୟଙ୍କ ଠାରୁ ତଥା ଜନସାଧାରଣଙ୍କ ଠାରୁ। ଆସନ୍ତୁ ମୋ ସହିତ।
ସେନାଭ୍ୟଶ୍ଚ वो नमो नमः। शत्रुभ्यो तन्मन्युभ्यश्च वै नमो नमो नमन्तक्षत्रुभ्यो नतकालेभ्यश्च वै नमो नमः। कुलालेभ्यः कर्मारेभ्यः वै नमो नमो।
ମୟୁରଭଞ୍ଜର ରାଜକୁମାର ପ୍ରଫୁଲ୍ଲଚନ୍ଦ୍ର ଭଞ୍ଜଦେଓ ନିଗମାନନ୍ଦ ସରସ୍ୱତୀଙ୍କର ଶିଷ୍ୟ ଥିଲେ।
पुञ्जिष्यभ्यो पिशाचेभ्यो वै नमो नमः। पितृकृद्भ्यो धन्वकृद्भ्यो वो नमो नमो।
ରାଜକୁମାର ଗୁରୁଦେବ ନିଗମାନନ୍ଦ ସରସ୍ୱତୀଙ୍କ ପାଖରେ ଥରେ ମହାମାୟାଙ୍କ ଦର୍ଶନ କେମିତି ପାଇବେ ସେ ସମ୍ପର୍କରେ ପ୍ରଶ୍ନ କରିବାରୁ ଗୁରୁଦେବ ତାଙ୍କୁ କହିଲେ, ତୋ ରାଜ୍ୟ ମଧ୍ୟରେ ଦେବକୁଣ୍ଡଠାରେ ତୁ ମହାମାୟାଙ୍କର ଦର୍ଶନ ପାଇବୁ।
पशुपत्यो यमेभ्यश्च वो नमो नमः। स्वभ्यो तस्करेभ्यश्च वो नमो नमः। नमो भवाय च रुद्राय च नमः सर्वाय च पशुपतये च नमो नीलग्रीवाय च श्रीकण्ठाय च नमः कपर्दिने च वीटकेशाय च नमः सहस्राक्षाय च शतधन्वने च नमो गिरीशाय च सिंहिष्ठाय च हेमोमिरुत्तमाय च सुमते च नमो रक्ताय च वामनाय च नमो बृहते च ह्रस्वाय च नमः दीर्घाय च प्रभृध्वने च नमो अग्नेयाय च प्रमथाय च नमः आतवे चादिराय च नमः सभ्रियाय च सिद्ध्याय च नमो धर्माय चापध्वनाय नमः क्रोधस्याय च त्रयस्याय च नमो ज्येष्ठाय च कनिष्ठाय च
ଏବଂ ତାପରେ ରାଜକୁମାର ତାଙ୍କର ସୈନ୍ୟ ସାମନ୍ତଙ୍କ ସହିତ ସେ ଦେବକୁଣ୍ଡ ଆସିଥିଲେ ଏବଂ ଏହି ସ୍ଥାନରେ ପୂଜାର୍ଚ୍ଚନା କରିବା ପରେ ସିଏ ମହାମାୟାଙ୍କର ପ୍ରତ୍ୟକ୍ଷ ଦର୍ଶନ ଏହି ସ୍ଥାନରେ ସେ ପାଇଥିଲେ। ଆଜି ସେହି ସ୍ଥାନରେ ଯେଉଁ ମନ୍ଦିର ବନା ହେଇଛି, ସେହି ମନ୍ଦିରଟି ନିଜେ ରାଜକୁମାର ପ୍ରଫୁଲ୍ଲଚନ୍ଦ୍ର ଦେବ ନିର୍ମାଣ କରିଥିଲେ। ଆଜି ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷରୁ ବିଭିନ୍ନ ପ୍ରାନ୍ତରୁ ଏହି ଶକ୍ତିପୀଠକୁ ଦର୍ଶନ କରିବାକୁ ଲୋକେ ଆସୁଛନ୍ତି। ମହାମାୟାଙ୍କର ପ୍ରତ୍ୟକ୍ଷ ଦର୍ଶନ ଏଠି ମିଳିଥିବାରୁ ଏହାକୁ ଏକ ଶକ୍ତିପୀଠ ରୂପେ ସାରା ଭାରତବର୍ଷର ବିଭିନ୍ନ ପ୍ରାନ୍ତର ଲୋକମାନେ ଏହାକୁ ମାନି ନେଇଛନ୍ତି।
ପ୍ରାୟ 3-4 ବର୍ଷ ତଳେ ମୁଁ ଦେଖୁଥିଲି ସ୍ୱପ୍ନରେ ଯେ ଗୋଟେ ପାହାଡ଼ ଉପରେ ବସିଛି ଏବଂ ମୋ ସାମ୍ନାରେ ଧଳା ବସ୍ତ୍ର ପିନ୍ଧିଥିବା ପୁରୁଷ ସ୍ତ୍ରୀ ସବୁ ବସିଛନ୍ତି।
नमः वरदाय चापराय च नमो मध्यमाय चापल्कवाय च नमो जघन्याय च तुभ्याय च नमः तुभ्याय च प्रतिसर्पाय च नमो व्याघ्राय च देव्याय च नमः उभयाय च बिल्वाय च नमः सूर्याय च सावस्यान्याय च नमो पुण्याय च सत्याय च नमः शिवाय च केशवाय च नमः आभूषणाय च सुरथाय च नमो सुराय च अभिवन्दते च नमो धन्वे च वरूथिने च नमो उल्वने च धन्विने च नमः स्वाय च प्रसेनाय च नमो दुन्दुभाय च हंसाय च नमो धन्ववे च प्रमथाय च नमो दुराय च सहिताय च नमो शङ्खिने च च नमः चक्षुषवे सायुधे च नमः स्वायुधाय च धन्वने च नमः सत्याय च स्वाय च नमः कष्टाय च नित्याय च नमः सत्याय च गलत्याय च नमो नद्याय च नैकलिताय च नीलकृत्याय च कपट्याय च नमो मन्यते च अध्याय च नमो मेघ्याय च विद्युताय च नमः विष्णुनाय च दास्याय च नमो बाल्याय च मृत्युञ्जाय च नमो भास्याय च वासुदेवाय च नमः सोमाय च रुद्राय च नमः शाम्बाय च अरुणाय च नमः गङ्गाय च पशुपतये च नमः उग्राय च भीमाय च नमो अग्रे वधाय च वधाय च नमो धन्वे च अमृते च नमो हरिकेशेभ्यो नमः साराय नमः शम्भवे च नमो भवे च नमः शङ्कराय च मयस्कराय च नमः शिवाय च शिवतराय च नमः सिद्धाय च तुल्याय च नमः पार्याय च वाचाय च नमः
ମୁଁ କିଛି ଧର୍ମତତ୍ତ୍ୱ ବଖାଣୁଛି। ସେ ତ ବହୁତ ଦିନ ବିତିଗଲାଣି। ତେବେ ଏଠାକୁ ମୁଁ ଯେତେବେଳେ ଆସିଲି, ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ସମ୍ପ୍ରଦାୟର ଯେଉଁ ଦେବେନ୍ଦ୍ର ଭାଇ ମୋତେ ଯେତେବେଳେ ଫୋନ୍ କଲେ ମୋ ଘରକୁ ଏବଂ ମୋ ପତ୍ନୀଙ୍କ ଠାରୁ ମୁଁ ଯେତେବେଳେ ସମ୍ବାଦ ପାଇଲି, ସେତେବେଳେ ମୁଁ କଲେଜରେ ପରୀକ୍ଷାରେ ଡ୍ୟୁଟି କରୁଛି। ମୁଁ ଦ୍ୱିଧାରେ ରହିଛି ଯେ ଏ ଜାଗାକୁ ଆସିବି କି ନାହିଁ, କାରଣ ପାଗ ତ ପ୍ରତିକୂଳ ଥିଲା, ଘନ ଘନ ବର୍ଷା। ତେବେ ଏଇ ଦ୍ୱିଧା ଅବସ୍ଥାରେ ଗୋଟେ ଭୁରୁ ଭୁରୁ ଧୂପର ଗନ୍ଧ ମୋ ନାକରେ ବାଜିଲା। ମୁଁ ଭାବିଲି କ'ଣ ହେଲା, ଚାରିଆଡ଼େ ଅନେଇଲି, ଭାବିଲି ଝିଅମାନେ ବୋଧେ କିଛି ଅତର ଲଗେଇଛନ୍ତି, କିନ୍ତୁ ଦେଖିଲି ନା, ଇଏ ଅତରର ବାସ୍ନା ମଧ୍ୟ ନଥିଲା। କିଛି ସମୟ ସେଇ ବାସ୍ନା କଣ୍ଟିନ୍ୟୁ କଲା ଏବଂ ତାପରେ ଅନ୍ତର୍ହିତ ହେଇଗଲା। ମୋର ସନ୍ଦେହ ଘନୀଭୂତ ହେଲା। ମୁଁ ଭାବିଲି ବୋଧେ ଏଇ ଝିଅମାନଙ୍କ ପାଖରୁ ଏ ବାସ୍ନା ଆସିଛି। ତାଙ୍କ ପାଖରେ ପୁଣି ଛିଡ଼ା ହେଲି, ଦେଖିଲି ସେଭଳି ବାସ୍ନା କାହାରି ପାଖରେ ନଥିଲା, ଏ ଧୂପର ଗନ୍ଧ ଥିଲା। ଏବଂ ମୁଁ ଭାବିଲି ଯେ ମା ମୋତେ ହିଁ ପଠେଇଛନ୍ତି, ଦେବେନ୍ଦ୍ର ବାବୁଙ୍କ ମାଧ୍ୟମରେ ଡକେଇଛନ୍ତି ଯେ ତାଙ୍କ ପାଖରେ ପହଞ୍ଚିବି, ତାଙ୍କ କଥା କିଛି କହିବି, ମୋର ଜୀବନ ଧନ୍ୟ ହେଇଯିବ। ମୁଁ ଏତିକି କହୁଛି ଯେ ଇଏ ହେଉଛି ମାଆଙ୍କର କୃପା, ତା ଛଡ଼ା ଆଉ କିଛି ବି ନୁହେଁ, ମା ଅମ୍ବିକାଙ୍କର କୃପା। ଦେବକୁଣ୍ଡ ଅବସ୍ଥିତ ଯେଉଁ ମା ଅମ୍ବିକାଙ୍କ ପୀଠ ରହିଛି, ଏଇ ଦେବୀଙ୍କୁ ପୂଜା କରୁଥିଲେ। ଏଇ ରାଜ୍ୟ ମୟୁରଭଞ୍ଜର ନାମ ପୂର୍ବରୁ ଥିଲା ମତ୍ସ୍ୟଦେଶ। ସେଇ ମତ୍ସ୍ୟଦେଶର ରାଜା ବିରାଟ ସେନ। ସମୟକ୍ରମେ ସେଇ ମନ୍ଦିର ଧ୍ୱଂସ ପାଇଥିଲା, କିନ୍ତୁ 1956 ମସିହା ଜୁନ୍ 21 ତାରିଖ ଦିନ ମୟୁରଭଞ୍ଜର ରାଜା
उत्तरणाय च नमः अग्राय च पादाय च नमः सत्याय च पुण्याय च नमः भवाय च नमः शरीरिण्याय च च नमः
ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କର ପୁତୁରା ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେବ ଆସିଥିଲେ। ସେ ଏଠାକାର ଖଡ଼ିଆମାନଙ୍କ ସାହାଯ୍ୟରେ ସେଇ ଜାଗାକୁ ସେ ଆବିଷ୍କାର କରିଥିଲେ।
तपस्विने च कुलस्तये च नमो वृद्धाय च वृद्धाय च नमः सत्याय च योग्याय च दास्याय च वरेण्याय च नमो भूयाय च निवेशाय च नमः च नमस्याय च नमस्याय च विरत्याय च नमो वीर्याय च च नमः सिद्धाय च सूर्यै च भगवत्याय च नमो बलवानाय च नमः वानन्ये च च नमो वै त्रिकेभ्यः देवान्
ଏବଂ ଏଇ ଯେଉଁ ଦେବକୁଣ୍ଡ ଦେଖୁଛନ୍ତି, ଏଇ ଦେବକୁଣ୍ଡରେ ମା ଅମ୍ବିକା ଜ୍ୟୋତି ରୂପରେ ତାଙ୍କୁ ଦର୍ଶନ ଦେଇଥିଲେ। ତାଙ୍କ ସାଙ୍ଗରେ ଥିଲେ ସେ ସମୟର ତାଙ୍କର ରାଜକର୍ମଚାରୀମାନେ। ମା ଯେତେବେଳେ ଜ୍ୟୋତି ରୂପରେ ଦର୍ଶନ ଦେଲେ, ଗୋଟିଏ ଜ୍ୟୋତିଷିକା ଆକାଶରୁ ଖସିଲା, ସେତେବେଳେ ତା ଦୁଇ ଭାଗ ହେଇକି ଚାଲିଗଲା ଏବଂ ଗୋଟିଏ ଭାଗ ବର୍ତ୍ତମାନ ଯେଉଁଠି ମା ଅମ୍ବିକାଙ୍କ ପୀଠ ରହିଛି ସେଇଠି ସ୍ଥିର ହେଇକି ରହିଗଲା ଗୋଟିଏ ଜ୍ୟୋତିଷିକା। ଅନ୍ୟ ଜ୍ୟୋତିଷିକାଟି ଆଉ ଟିକିଏ ଦୂରରେ ଯାଇ ସ୍ଥିର ହେଇକି ରହିଗଲା ଏବଂ ମା ଆବିର୍ଭାବ ହେଲେ ଏବଂ ତାଙ୍କୁ ସେ କହିଥିଲେ ଯେ ମୋ ପାଇଁ ଗୋଟେ ମନ୍ଦିର ନିର୍ମାଣ କର, ମୋତେ ଏଇଠି ସ୍ଥିର କରି ରଖିଦିଅ, ମୋର ପୂଜା କର, ତୁମ ରାଜ୍ୟର ମଙ୍ଗଳ ହେବ।
दिव्येभ्यो नमः विचित्रेभ्यो नमः आनीयकेभ्यो नमः आनीयकेभ्यः रूपेण विलसन्तमेव विश्वरीनलोके
ଏବଂ ଯେଉଁ ଜାଗାରେ ମା ବର୍ତ୍ତମାନ ରହିଛନ୍ତି, ମୋ ଅମ୍ବିକା ଦେବୀଙ୍କର ମନ୍ଦିର ଅଛି, ସେଇଠି ଦେବୀଙ୍କର ରହିଛି ତାଙ୍କର ସତୀ ଦେବୀଙ୍କର ତାଙ୍କର ବାମ ପାଦାଙ୍ଗୁଳି ସେଠି ରହିଛି।
सोमा या ते रुद्रशिवाः भेषजी शिवागुंसस्य भेषजी यानोऽभिवते रुद्राय तव
ଏବଂ ଯେଉଁ ଜାଗାରେ ଅନ୍ୟ ଜ୍ୟୋତିଟି ସ୍ଥିର ହେଇ ରହିଯାଇଥିଲା, ସେଠି ମାଆଙ୍କର ଅଧଦନ୍ତ ପଙ୍କ୍ତି ରହିଛି ସତୀଦେବୀଙ୍କର। ତେବେ ସତୀଦେବୀ କିଏ ଆପଣମାନେ ଜାଣିଥିବେ।
नः समनापदप्ये च चतुष्पदे विश्वं कृष्णं ग्रामे अस्मिन्नदातुरं मा मृडानो रुद्रो नो जयाव्याय तमसा विधेम च ते यत्किञ्च यच्च विवायते पिशातस्यातपरुद्रप्रणीतौ मानो महान्तमो नो
ଆଜି ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପାଢ଼ୀ। ସେ ହେଉଛନ୍ତି ଦେବକୁଣ୍ଡ ସ୍ଥିତ ମା ଅମ୍ବିକା ମହାପୀଠର ପୂଜକ। ଆସନ୍ତୁ ମିଶିବା ତାଙ୍କ ସହିତ ଏବଂ ପଚାରି ବୁଝିବା ସେଠି ରହିଥିବା ଅଲୌକିକ ଘଟଣା ଏବଂ ପୂଜାବିଧି ଇତ୍ୟାଦି ଇତ୍ୟାଦି। ନମସ୍କାର
माते वधीपितरं
ନନା, ଆଜି ଆପଣଙ୍କ ସହିତ ମିଶି ବହୁତ ଖୁସି ଲାଗିଲା।
जानानस्तवो
କିନ୍ତୁ ଆମେ ଯେଉଁ ଜିଜ୍ଞାସା ନେଇକି ଆସିଛୁ ଯେ ଏଇ ମହାପୀଠ ଅମ୍ବିକା ମାଆଙ୍କ ପୀଠ କେମିତି ଲୋକଲୋଚନକୁ ଆସିଲା ଏବଂ ସେଠି ଯେଉଁ ଅଲୌକିକ କ'ଣ ଆକର୍ଷଣ ଅଛି, ଆପଣ ଯାହା ଅନୁଭବ କରିଛନ୍ତି?
मानस्तिकेतरयेमान मानो भो सुमानो अस्मे गिरात्मनो रुद्रभामितो अवधीर्विश्वतो नमसा विधेमते।
ଦେବକୁଣ୍ଡ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଅମ୍ବିକା ମାପିରେ ଦେବକୁଣ୍ଡ। ଏ ପୀଠକୁ ଆବିଷ୍କାର କରିବା ପାଇଁ ଲାଲସାହେବ ପ୍ରଫୁଲ୍ଲଚନ୍ଦ୍ର ଭଞ୍ଜ ଦେଓ, M A London କେଣ୍ଡାବ, ସେ ଜଣେ ତନ୍ତ୍ର ସାଧକ ଥିଲେ। ତାଙ୍କର ପ୍ରଥମ ଗୁରୁ ହେଉଛନ୍ତି କାମାକ୍ଷା କାମରୂପର ବାମାକ୍ଷେପା, ଦ୍ୱିତୀୟ ଗୁରୁ ହେଲେ ଠାକୁର ନିଗମାନନ୍ଦ, ତୃତୀୟ ଗୁରୁ ରମଣୀକାନ୍ତ ଦେବଶର୍ମା। ବାମାକ୍ଷେପାଟା ଭାରତବର୍ଷରେ ଯେତେ ଗୁଡ଼ିଏ ପୀଠ ଅଛି ସେ ପୀଠକୁ ଆବିଷ୍କାର କରିଦେଲେ, କିନ୍ତୁ 51 ପୀଠକୁ ସେ ଗୁପ୍ତ ରଖିଲେ। ତାଙ୍କ ଦେହ ଛାଡ଼ିବା ପୂର୍ବରୁ ଠାକୁର ନିଗମାନନ୍ଦ ସରସ୍ୱତୀଙ୍କୁ କହିଥିଲେ, କହିଲେ ନିଗମାନନ୍ଦ, ମୁଁ ତ ସବୁ ପୀଠ ଆବିଷ୍କାର କରିଗଲି, 51 ପୀଠ ତୋ ପାଇଁ ରଖିଦେଇଗଲି। କହିଲେ ଗୁରୁଦେବ ଆପଣ ପାରିନାହାନ୍ତି, ମୁଁ କ'ଣ ପାରିବି? ଆରେ ଆମେ ତ ପାରିଲାମ। ସେ ଚାରିଧାମ ବୁଲିଲେ, ଚାରି ଗୁରୁ ଖୋଟିଲେ। ପ୍ରଥମ ଗୁରୁ ହେଲେ ତାନ୍ତ୍ରିକ ଗୁରୁ, ଯୋଗୀ ଗୁରୁ, ସିଦ୍ଧି ଗୁରୁ, ପ୍ରେମୀ ଗୁରୁ, ଜ୍ଞାନୀ ଗୁରୁ। ଚାରିଧାମ ଚାରି ଗୁରୁ ଖଟୁ ଖଟୁ ତାଙ୍କର ମଧ୍ୟ ଦେହ ଛାଡ଼ିବା ସମୟ ହେଇଗଲା। ତାଙ୍କର ପୁଣି ଡାଇରେକ୍ଟ ଶିଷ୍ୟ ଥିଲେ ବାରିପଦା ପ୍ରଫୁଲ୍ଲଚନ୍ଦ୍ର ଭଞ୍ଜ ଦେଓ, ସେ ତନ୍ତ୍ର ସାଧକ ଏବଂ ତାଙ୍କ ଦ୍ୱିତୀୟ ଗୁରୁ ଥିଲେ। ତାଙ୍କ ପ୍ରଥମ ଗୁରୁ ହେଲେ ବାମାକ୍ଷେପା, ଦ୍ୱିତୀୟ ଗୁରୁ ଠାକୁର ନିଗମାନନ୍ଦ, ତୃତୀୟ ଗୁରୁ ରମଣୀକାନ୍ତ ଦେବଶର୍ମା। ଠାକୁର ନିଗମାନନ୍ଦ ଆଶୀର୍ବାଦରୁ ଏ ପୀଠକୁ ବହୁ କଷ୍ଟରେ ପାଇଥିଲେ। ସନ 1954 ଜୁନ 21 ତାରିଖରେ ଆବିଷ୍କାର କରିଥିଲେ। ସେଇଦିନରୁ ତ ମାଆଙ୍କର ନିତ୍ୟ ନୈମିତ ପୂଜା ଚାଲିଛି ଏବଂ ପୂଜାର ପରିଚାଳନା କରିବା ପାଇଁ ବହୁ ପୂଜକ ଖୋଜିଲେ ଏବଂ ସେଥିମଧ୍ୟରୁ ଏ ସ୍ଥାନୀୟ ଜଣେ ପୂଜକ ହୋଇପାରିଲେ ମାଆଙ୍କର ତତ୍ତ୍ୱାବଧାନରେ ସେ ସବୁଦିନ ଚଳିପାରିବେ। ତେଣୁ ମୋତେ ସେ ନେଇ କାମାକ୍ଷା କାମରୂପ ଆସାମ ଗୁଆହାଟୀ ସେଠି ଦୀକ୍ଷିତ କରାଇଲେ। ତାପରେ ପଞ୍ଜାବ ଅମୃତସର ସ୍ୱର୍ଣ୍ଣ ମନ୍ଦିର ପଠାଇଲେ, ତାପରେ ରାଞ୍ଚି ପଠାଇଲେ। ରାଞ୍ଚି ପରେ ପରେ ଆସିଲି କଲିକତା କାଳିଘାଟ, 26 ଦିନ ରହିଲି। ଦକ୍ଷିଣେଶ୍ୱର କାଳୀଙ୍କ ନିକଟରେ ଗୋଟିଏ ମାସ ରହିଲି। କିନ୍ତୁ ହାଲେଶ୍ୱର କଲିକତାରୁ 26 କିଲୋମିଟର ହାଲେଶ୍ୱର ଠାକୁର ନିଆନ୍ଦ ଆଶ୍ରମ, ସେଠି 4 ମାସ ରହି ସେ ମାଆଙ୍କର ପୂଜା ଅଦ୍ୟାବଧି କରିଆସୁଛି। ଏବଂ ଏ ମଧ୍ୟରେ ବାର୍ଷିକ ତାଙ୍କ 4ଟି ପର୍ବ, ମକର ପର୍ବ, ଦୁର୍ଗା ପୂଜା, ବାସନ୍ତୀ ପୂଜା, ରଜ ପର୍ବ ଏବଂ ଗୋଟିଏ ବାର୍ଷିକ ଗୋଟେ ଯଜ୍ଞ ରହିଛି। ଏହିପରି ଦୈନନ୍ଦିନ ପୂଜା ପଦ୍ଧତି ଚାଲି ଲାଗି ରହିଛି।
ମୁଁ ଆଜି ମୟୁରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ଏ ଯେଉଁ ବିରଳ ଦୃଶ୍ୟ ଦେଖୁଛି, ମୁଁ ବିଶେଷ ଭାବରେ ଅଭିଭୂତ ହେଇଯାଉଛି। ମୁଁ କ'ଣ ଲେଖିବି, କ'ଣ ସଙ୍ଗୀତ ଲେଖିବି କି କବିତା ଲେଖିବି କି କି ଭାବରେ ପ୍ରକାଶ କରିବି, ମୁଁ ଭାବିପାରୁନାହିଁ ଯେ ଓଡ଼ିଶାରେ ଏଭଳି ଏକ ସ୍ଥାନ ଅଛି ଯାହାକୁ ଦେଖିଲେ ସ୍ୱତଃସ୍ଫୂର୍ତ୍ତ ଭାବରେ ମନ ଆନନ୍ଦିତ ହେଇଯାଉଛି।
ଯେଉଁ ମହାରାଜାଙ୍କୁ ଏଠି ତାଙ୍କୁ କହିଲା, ମାନେ 51ଟି ପୀଠ ଆପଣଙ୍କୁ ଆବିର୍ଭାବ କରିବାକୁ ପଡ଼ିବ, ସେ ପ୍ରଥମେ ସେଠି ପହଞ୍ଚିଲେ କେମିତି ଆଉ କ'ଣ ସିଏ ଦେଖିଲେ ଯାହାଫଳରେ ଭାବିଲେ ଯେ ଇଏ ହେଉଛି ସେଇ ପୀଠ ଯାହାକୁ ମୋତେ ଗୁରୁଦେବ ଦେଇଛନ୍ତି, ଯାହାକୁ ମୁଁ ଉଦ୍ଭାବନ କଲି ବା ମୋ ଲୋକଲୋଚନକୁ ଆଣିଲି?
ସେ ସମୟରେ ନିଗମ ଜୀବଜନ୍ତୁ ବ୍ୟାଘ୍ର ଭାଲୁକର ଭୟାନ୍ୱିତ ନିଗମ ଜଙ୍ଗଲ ଭିତରେ ଗାଁ ଠାରୁ 5 କିଲୋମିଟର ଭିତରେ ରହିଛି। ଏବଂ ସେ ଯେତେବେଳେ ଯିବା ପାଇଁ ଠିକ୍ କଲେ, ତାଙ୍କର ଗୋଟିଏ ବନ୍ଧ ରହିଥିଲା, ପକ୍କା ବନ୍ଧ ବୋଲି ତାଙ୍କର ପରିଚାଳନା ଦାୟିତ୍ୱରେ ଥାଏ। ସେ ବନ୍ଧ ଦେଖିବା ପାଇଁ ଯାଆନ୍ତି। ପ୍ରଜାମାନେ ତା ଆପତ୍ତି ଅଭିଯୋଗ କଲେ, ଏ ଆମେ ଜଳ ନିଷ୍କାସନ ଯେଉଁ ହେଉଛି ଏଥିରେ ଭଲ ଭାବରେ ଚାଷ ଜମିକୁ ପାଇପାରୁନି, ଏ ଆପଣଙ୍କ ଯେଉଁ କର୍ମଚାରୀମାନେ ଅଛନ୍ତି ପଙ୍କ ଉଦ୍ଧାର କରିପାରୁନାହାନ୍ତି। ସେହି ସମୟରେ ଦଳେ ଖଡ଼ିଆ ଯାଇଥାନ୍ତି ମହୁ ପାଳ ଝୁଣା ଆମଦାନୀ କରିବା ପାଇଁ। ଦେଇ ଦେଖିଲା ହଜୁର ପ୍ରଣାମ କଲେ। ପ୍ରଣାମ କଲେ, ଭାଇମାନେ ତୁମେ କେଉଁଠୁ ଆଇଛ? ଆମେ ମହୁ ଝୋଳ ଆମଦାନୀ କରିବା ପାଇଁ ଆଇଛୁ। ନା କେତେ ଦୂର? ଆଜ୍ଞା ଗୋଟେ ଦେବକୁଣ୍ଡ ବୋଲି ଜାଗା ଅଛି, ସେ ବହୁତ ଉଚ୍ଚାରୁ ପାଣି ଖୋଲୁଛି, ସନ୍ଧ୍ୟା ହେଲେ ଶଙ୍ଖ ଘଣ୍ଟା ଜାରି ତାର ଜ୍ୟୋତି ଆଲୋକ ଦେଖିବା ପାଇଁ ପାଉ। ଆମେ ସେଇଠାରେ କେବେ ରହୁନୁ, ଅନ୍ୟ ଜାଗାରେ ରହୁ, ବରଂ ସେ ଜାଗାରେ ଆମେ ରହିପାରୁନୁ। କହିଲେ ଆଜି ହଠାତ୍ ସେ ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ତୁମେ ସେ ଜାଗାକୁ ମୋତେ ନେଇପାରିବ? କହିଲେ ହଜୁର ଆପଣ ତ ରାଜା ପୁଅ, ଆମେ ବଣ ଜଙ୍ଗଲ ଭିତରେ ନଦୀ କଡ଼େ କଡ଼େ ନଳ ଧରି ଯାଉଛୁ, ଆପଣ ରାଜା ପୁଅଙ୍କୁ ଯାଇପାରିବ? ଆରେ ତୁମେମାନେ ଯେମିତି ଯିବ ମୁଁ ମଧ୍ୟ ତୁମ ସଙ୍ଗରେ ଯିବି। ସେଇଠୁ ତାଙ୍କର ଚାଷ ଘର ଶ୍ରୀରାମଚନ୍ଦ୍ରପୁର ଚାଷ ଘର ଅଛି। ଚାଷ ଘର ନିକଟରେ ସମସ୍ତ ଖାଦ୍ୟପେୟ ଆୟୋଜନ କରି ଏବଂ ସେଇ କୁଣ୍ଡାବାସ୍ଥିତ ଖଡ଼ିଆମାନଙ୍କୁ ଖବର ଦିଆଗଲା। ସେ 30-40 ଜଣ ଆସିଲେ, ତା କର୍ମଚାରୀ ସବୁ ସାଙ୍ଗରେ ନେଇ ଦେବକୁଣ୍ଡ ଚାଲି ଚାଲି ପହଞ୍ଚିଲେ। ଯେତେ ଚାଲି ଚାଲି ଯାଆନ୍ତି ସେ ତ ରାଜା ଛୁଆ ଥକି ଯାଆନ୍ତି। ତାଙ୍କ ସାଙ୍ଗରେ ଗୋଟେ ବେତ, 2ଟି ବେତ ଚାରି ଠିକ୍ କରାଯାଇଛି, 4 ଜଣ ଲୋକ ତାଙ୍କୁ ସଙ୍ଗୀ କରି ବହି ନେବା ପାଇଁ। କିନ୍ତୁ ସେ କହିଲେ ମାଆଙ୍କର ଆଶୀର୍ବାଦରେ ମୁଁ ଚାଲି ଚାଲି, ତୁମେମାନେ ଯେମିତି ଯିବ ମୁଁ ମଧ୍ୟ ସେମିତି ଯିବି। ସେ ଚାଲି ଚାଲି ଗଲେ। ଯାଉ ଯାଉ ରାସ୍ତାରେ ଯେତେବେଳେ ଥକି ଯାଆନ୍ତି, ସେ ତାଙ୍କର ପଞ୍ଚାନନ ବେହେରା ବୋଲି ଜଣେ ତାଙ୍କର ଥିଲେ, ଚାହିଁକି ଉପରୁ କହନ୍ତି, କହିଲେ ହଏ ପଞ୍ଚାନନ କେଉଁ ଗଛ? ନା ହେଉଛି କୁଡ଼ିଆ ଗଛ। ଯେଉଁ ଆମର ଗାଉଁଲି ପ୍ରବାଦ ରହିଛି ଶାଳ ଗଛ, କିନ୍ତୁ କୁଡ଼ିଆ ଗଛ ବୋଲି ସେ କହିଲା ମାତ୍ରେ ସେ ହସି ପକେଇଲେ, କହିଲେ କୁଡ଼ିଆ ବୋଲି କ'ଣ ଗୋଟେ ଗଛ ଅଛି? ସେଇଠି ତାଙ୍କ ରେଷ୍ଟ ନିଆ ହୁଏ। ପୁଣି କି ଦୂର ଯାଆନ୍ତି, କି ଦୂର ଗଲା ପରେ ପରେ ଆଉ ଗୋଟେ ସିଧାସଳଖ ଗଛ ଦେଖନ୍ତି, ସେଇଠି ଠିଆ ହେଇ ପଡ଼ନ୍ତି, ପଚାରନ୍ତି, ହେଲା କେଉଁ ଗଛ? ନା ଆଜ୍ଞା ସିଧା ଗଛ। ନା ସିଧା ବୋଲି ଗୋଟିଏ ଗଛ ଅଛି, ବଙ୍କା ଗଛ ନାହିଁ। ସେ ହସି ପକାନ୍ତି। ଏ ସମୟରେ କିଛି ରେଷ୍ଟ ନେଲେ। ଏଇ ଠିକ୍ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ 4ଟା ପୂର୍ବରୁ ସେ ପ୍ରଥମ ଯେଉଁ ପ୍ରପାତ ଜଳ ପଡ଼ୁଛି ଦେବକୁଣ୍ଡ, ସେଇଠାରେ ସେ ଅପେକ୍ଷା କଲେ ଏବଂ ପବିତ୍ର ଜଳକୁ ଦେଖି ମୁଁ ଟିକେ ସ୍ନାନ କରିବି, ସ୍ନାନ କରିସାରିଲା ପରେ ମାଆଙ୍କର ଜପ ଧ୍ୟାନ କରିବି। ସ୍ନାନ ସାରିଲେ। ସ୍ନାନ ସାରିଲା ପରେ ଗୋଟେ ସେ ବର୍ତ୍ତମାନ ଅଦ୍ୟବଧି ସେ ପଥରଟି ଅଛି, ସେ ପଥର ଉପରେ ପଞ୍ଚମୁଣ୍ଡି ପଦ୍ମାସନରେ ବସି ଜପ କଲେ। ଯେତେବେଳେ ଜପ କରୁଥାନ୍ତି, ଜପ କରୁ କରୁ ତାଙ୍କର ବଡ଼ିଟି ଫୁଟେ 1.5 ଫୁଟ ଉଠିଯାଏ। ତେଣୁ ଆଖିକୁ ଖୋଲି ଚାହିଁ ଦିଅନ୍ତି, କହିଲେ ଭୂମିକମ୍ପ ହେଲା କି? ଦେହଟି ଯେତେବେଳେ ଲୋକମ୍ପିତ ହେଉଠେ, ସେ ଭୂମିକମ୍ପ ହେଲା ମନେ କରନ୍ତି। ପୁଣି ଆଖି ବୁଜି ପଡ଼ନ୍ତି। ଆଖି ବୁଜିଲା ବାଦେ ତ କପାଳରେ ଗୋଟିଏ ବିଜୁଳି ମାରିଲା ଭଳିଆ ଚକ୍ ଚକ୍ ବିଜୁଳି ମାରେ। ଆଖି ଖୋଲି ଚାହିଁ ଦିଅନ୍ତି ଆକାଶକୁ, ଆରେ ଉନ୍ମୁକ୍ତ ଆକାଶ, କୌଣସି ମେଘର ଆଚ୍ଛାଦିତ ନାହିଁ, ଏ ବିଜୁଳି ଆସିଲା କାହିଁ? ପୁଣି ଆଖି ବୁଜନ୍ତି। ତେଣୁ ସେ ଆଖି ବୁଝନ୍ତି। ସେଇ ସମୟରେ ଠିଆ ହେଇପଡ଼ି କହିଲେ ମା ଡାକିଦେଲା ମାତ୍ରେ ଗୋଟିଏ ଜ୍ୟୋତି ତାଙ୍କୁ ଆକାଶ ମଣ୍ଡଳରୁ ଆସ୍ତେ ଆସ୍ତେ ଖସିବାକୁ ଆଲୋକ ପିଣ୍ଡଳା ଆକାଶ ମଧ୍ୟରେ। କିଏ କହୁଛି ଆଲୋକ, କିଏ କହୁଛି ଦେବତା, କିଏ କହୁଛି ଠାକୁର, ଯିଏ ଯାହା ମନକୁ ଯାହା ଆସୁଛି। ସେ ଆଲୋକଟି ଆସ୍ତେ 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 ଆସି ଆସି ଠିକ୍ ଜଳପ୍ରପାତର ମଝାମଝିରେ ରହିଗଲା। କିଛି ସମୟ ପରେ ଦାଉକିନା ଫଳ ଯେଉଁ ଜଳଟି ପଡ଼ୁଛି ଲିଭିଗଲା। ସେଇ ସମୟରେ କିଏ ଦେବତା କିଏ ନମସ୍କାର କରୁଛନ୍ତି। ସେଇ ସମୟରେ ପ୍ରଫୁଲ୍ଲ ଭଞ୍ଜ ହାତ ତୋଳି ନମସ୍କାର କରୁଛନ୍ତି। ନମସ୍କାର କରୁ ତାଙ୍କ ଲ୍ୟାଣ୍ଡ ସୁପରଭାଇଜର ଯେତେବେଳେ ପଦ୍ମଲୋଚନ ଜେନା କହିଲେ, ପଦ୍ମଲୋଚନ ବାବୁ, ଆମେ ତ ବନଦୁର୍ଗା ବା ବନଦେବୀଙ୍କ ନିକଟକୁ ଆସିଛୁ, କ'ଣ ନୈବେଦ୍ୟ ଆଣିଛ? ହଜୁର କୌଣସି ନୈବେଦ୍ୟ ନାହିଁ। ନା କ'ଣ ଅଛି? ନା ଗୋଟେ ଫୁଟି କାକୁଡ଼ି ଅଛି। ଆଚ୍ଛା ଦେଲ। ଗୋଟେ ଶିଆଳି ପତ୍ର ଆଣି ଏଠି ଫୁଟିକା ଗୋଟେ କାଟିଦେଲେ। କାଟିଦେଇକି ଛିଡ଼ା ହେଇ ସେ ଫଳ ଆଡ଼କୁ ଯାଇକି ଅର୍ପଣ କରିବା ପାଇଁ ଚଣ୍ଡୀ ଗୋଟେ ଶ୍ଲୋକ ମନେ ପଡ଼ିଗଲା। ଚଣ୍ଡୀ
ସେ ଶ୍ଲୋକଟି କ'ଣ?
ଶୂଳେନ ପାହିନି ଦେବୀ ପାହି ଖଡ଼ଗେନ ଚାମ୍ବିକେ, ଘଣ୍ଟା ଶୁନେ ନ ପାହି ଚାପ ଜାନି ଶୁନେ ନ ଚ। ମନ୍ତ୍ର ପାଠ କରିକି ଯେଉଁ ନୈବେଦ୍ୟଟି ହାତରେ ଧରିଥିଲେ ସେ ନୈବେଦ୍ୟକ ଜଳ ସ୍ରୋତକୁ ଫୋପାଡ଼ି ଦେଲେ। ଯଦି ଜଳ ସ୍ରୋତ ଫୋପାଡ଼ି ଦେଇଛନ୍ତି, ସେଇ ସମୟରେ ପାଞ୍ଚଟି ପାଞ୍ଚ ଆଡ଼ୁ ଶଙ୍ଖ ଧ୍ୱନି ଆସିଲା। ଏ ଶଙ୍ଖ ଧ୍ୱନି ଆସିଲା, ସଙ୍ଗେ ସେ ଇଙ୍ଗିତ ଦେଲେ, କହିଲେ କେଉଁ ଶଙ୍ଖ ଦେଖ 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 କୁଆଡ଼େ ଶଙ୍ଖ ବାଜୁଛି। ଦେଖିଲା ବେଳକୁ ଯେତେ ସବୁ ଯେଉଁ ଯାଇଥିଲେ କର୍ମଚାରୀମାନେ ଜଙ୍ଗଲ ସାରା ଖୋଜିଲେ, କିଛି ନିଦର୍ଶନ ପାଇଲେ ନାହିଁ। ପୁଣି ସେ ସ୍ତୁତି ପାଠ କରୁଛନ୍ତି, ମାଆଙ୍କୁ ଛିଡ଼ା ହେଇ ସ୍ତୁତି ପାଠ କରୁଛନ୍ତି, ଫଳକୁ ଯାଇଛନ୍ତି। ସେଇ ଯେଉଁ ଆଲୋକ ପିଣ୍ଡୁଳାଟି ଜଳ ମଧ୍ୟରେ ବୁଡ଼ି ଯାଇଥିଲା, ସେ ଦାଉକିନା ଉପରକୁ ଉଠିଲା।
ହୁଁ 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 ହୁଁ
ଉପରକୁ ଆସ୍ତେ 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 ଉଠି ଉଠି ଯାଇ ଠିକ୍ ଜଳ ଯେଉଁ ସ୍ରୋତ ରହିଛି ବା ଯେଉଁ ଫଳଟି ରହିଛି ପ୍ରପାତ, ସେ ମଝାମଝି ରହିଗଲା।
ହୁଁ ହୁଁ
ଏ ଗୋଲାକାର ହୋଇ ରହିଲା, ରକ୍ତ ପିଣ୍ଡ ରହିଲା। ଆସ୍ତେ ଆସ୍ତେ ମଝି ଅଂଶଟି ପରିଷ୍କାର ହେଇଗଲା। ସେଠି ଗୋଟେ ସିଂହ ଚିହ୍ନ ଦେଖାଗଲା। ଚତୁଃପାର୍ଶ୍ୱରେ ସବୁ ରହିଛି, ତ୍ରିଶୂଳ ରହିଛି, ଜ୍ୟୋତି ଦାଉ ଦାଉ ମୁଖରିତ ହେଉଛି। ସେଇ ସମୟ ପ୍ରତିମୂର୍ତ୍ତି ଆସ୍ତେ ଆସ୍ତେ ଅଙ୍କିତ ହେଇଗଲା। ପ୍ରତିମୂର୍ତ୍ତି ନୌକାଟି ଗୋଟେ ଅଛି, ନୌକା ଉପରେ ସିଂହଟି ରହିଛି, ସିଂହ ଉପରେ ତାଙ୍କର ବାମ ପାଦ ରହିଛି, ନୌକା ଉପରେ ଡାହାଣ ପାଦ ରହିଛି। କାମଧନୁ ଧରି ସେ ବକ୍ରନୟନରେ ଚାହିଁଛନ୍ତି। ସେ ଯେଉଁ ବକ୍ରନୟନ ଚାହିଁଛନ୍ତି, ସେ କପାଳରୁ ଅର୍ଦ୍ଧଚନ୍ଦ୍ର ହୋଇ ଗୋଟେ ଜ୍ୟୋତି ଲାଇଟିଂ କରୁଛି। କହିଲେ ମା ସେ କ'ଣ କରୁଛନ୍ତି? ଠିକ୍ ସେ କିଛି ସମୟ ଯାଇଛି, ଗୋଟେ ଅନ୍ତର୍ଧ୍ୟାନ ହେଇଛନ୍ତି। ସାଙ୍ଗେ ସାଙ୍ଗେ ଗୋଟିଏ ଜ୍ୟୋତି ହେଇକି ମାଆଙ୍କ ପୀଠ ଆଡ଼କୁ ଗଲା ଜ୍ୟୋତି, ଆଉ ଗୋଟେ ଜ୍ୟୋତି ପଛପଟକୁ ସେ ପାହାଡ଼ ଉପରକୁ ପଳେଇଲା।
ହୁଁ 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 ହୁଁ
ସେ ଜ୍ୟୋତି ଯେଉଁ ପଡ଼ିଲା ମାତ୍ରେ ସେ ସୂର୍ଯ୍ୟ ଅସ୍ତ ହେଇଗଲେଣି, ଦାଉକିନା ଜଳି ଉଠିଲା।
ହୁଁ ହୁଁ।
ତାପରେ ସେଇଠି ତମ୍ବୁ ଖାଞ୍ଚି ସେ ରହିଲେ।
ଆଚ୍ଛା ନା, ଇଏ ହେଲା ତଥ୍ୟ ଯେମିତିକି ମହାରାଜାଙ୍କ ଦ୍ୱାରା କେମିତି ଏଇ ଦୈବୀ ପୀଠର ଆବିର୍ଭାବ ହେଲା ଏବଂ ତାଙ୍କୁ ଅଲୌକିକ ଅନୁଭବ ହେଲା ଏବଂ ଏହା ଲୋକଲୋଚନକୁ ଆସିଲା। ଏବେ କୁହନ୍ତୁ, ଆପଣ ପ୍ରଥମରୁ ପୂଜା କରି ଆସୁଛନ୍ତି ନା କିଛି ବର୍ଷ ଆପଣଙ୍କ ପୂର୍ବରୁ ଆଉ କିଏ ପୂଜା କରୁଥିଲେ, ଏବଂ କେମିତି ମାଆଙ୍କର ପୂଜା ଅର୍ଚ୍ଚନା ହୁଏ?
କିଛି ଦିନ ପାଇଁ ଗୋଟେ କ୍ଷତ୍ରିୟ ପିଲାକୁ ପୂଜା କରାଉଥିଲେ। ପ୍ରଫୁଲ୍ଲ ଭଞ୍ଜ ଚିନ୍ତା କଲେ, ସେ ତ କ୍ଷତ୍ରିୟ, ଯଜମାନଙ୍କର ପୂଜା କରିପାରିବେନି, ତେଣୁ ଗୋଟିଏ ସ୍ଥାନୀୟ ବ୍ରାହ୍ମଣ ଛୁଆ ହେଲେ ଏ ଜାଗାକୁ ସବୁଦିନ ପରେ ଜୀବିତ ହୋଇ ରହିବ। ତେଣୁ ପ୍ରଫୁଲ୍ଲ ଭଞ୍ଜ ବହୁ କଷ୍ଟରେ ମଧ୍ୟ ବାପା ମାଆଙ୍କୁ ବୁଝେଇ, ସେ ଛାଡ଼ୁନଥିଲେ, ନୀଳମ ଜଙ୍ଗଲ ଭିତରକୁ ବୁଝେଇ ତାପରେ ନେଲେ। ନେଲା ମାତ୍ରେ ମୋତେ ନେଇଗଲେ। ପ୍ରଥମେ ବାରିପଦାରେ 26 ଦିନ ରଖିଲେ। 26 ଦିନ ରଖିଲା ପରେ ନେଇଗଲେ କଲିକତା ଭବାନୀପୁର।
ଆପଣ ସେ କଥା ସବୁ କହିଲେ, କେଉଁଠି କେତେ ଦିନ ରହିଲେ ଏବଂ ଆପଣଙ୍କର ଆସିଲା ପରେ ସେବେଠୁ ଆପଣ ଏଇ ପୂଜା କରି ଆସୁଛନ୍ତି।
ହଁ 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 ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଲା ସନ 1954 ଜୁନ୍ 21 ପାଖରୁ ମାଆଙ୍କର ପୂଜା କରିଆସୁଛି।
ହଁ, ହୁଁ ହୁଁ ଆପଣ ପୂଜାପାଠ କରି ଆସୁଛନ୍ତି। ଆଚ୍ଛା ନନା କୁହନ୍ତୁ, ଆପଣ ଏତେ ଦୀର୍ଘ ଦିନ ଧରି ନିଷ୍ଠାର ସହିତ ମାଆଙ୍କୁ ପୂଜା କରି ଆସୁଛନ୍ତି, ଆପଣ ମାଆଙ୍କୁ କେଉଁ ରୂପରେ ଦେଖିଛନ୍ତି, କେମିତି ସେ ଅଲୌକିକ ଶକ୍ତିକୁ ଆପଣ ନିଜେ ଅନୁଭବ କରିଛନ୍ତି?
ମାଆଙ୍କ ତ ଅପରୂପ ମହିମା। ଅପରୂପ ଭିତରେ ଭୈରବୀ ମୂର୍ତ୍ତି ଭାବେ ତାଣ୍ଡବ ନୃତ୍ୟ କରି ନୂପୁର ତାଳ ଦେଇ ନାଚନ୍ତି ଏବଂ ସିଂହ ଉପରେ ସେ ଆରୋହଣ କରିଥାନ୍ତି। ଏହି ପ୍ରତିମୂର୍ତ୍ତି ତାଙ୍କୁ ବହୁବାର ମୁଁ ଦେଖିଛି ଏବଂ ତାଙ୍କର ଭୟାନ୍ୱିତ କରିବା ପାଇଁ ମଝିରେ ମଝିରେ ଗୋଟେ ସର୍ପ ମଧ୍ୟ ମାଆଙ୍କ ପୀଠକୁ ଆସି ହୁଏ। ତା ମାଆଙ୍କର ପ୍ରତି ପ୍ରିୟ ଥାଏ ମିଠା ଭୋଗଟେ, ଗୋଟେ ମିଠା ଦେଲେ ସେ ସର୍ପଟି ଭକ୍ଷଣ କରି ଚାଲିଯାଏ ଏବଂ ତାପରେ ପରେ ବ୍ୟାଘ୍ର ଆସି ମନ୍ଦିର ସାମ୍ନାରେ ମଧ୍ୟ ବସିଯାଏ। ଏ ଅଲୌକିକ ଘଟଣା ବହୁତ ସମୟ ଦେଖେ।
ଆପଣ ବ୍ୟାଘ୍ରକୁ ମନ୍ଦିର ସାମ୍ନାରେ ଆସିକି ବସିଥିବାର ଦେଖିଛନ୍ତି? ସେ ସମୟ ଆପଣ କେଉଁଠି ଥାନ୍ତି?
ହଁ, ଦେଖିଛି ମନ୍ଦିର ସାମ୍ନାରେ ସେ ମାଆଙ୍କ ଫେରେ ମାଆଙ୍କ ନାମ ସ୍ମରଣ କଲେ ସେ ଗର୍ଜନ କରିଦେଇ ପଡ଼ିଯାଏ।
ମନ୍ଦିର ଭିତରେ? ଆଚ୍ଛା, ସେ ଆସିକି ଦେଖେ ଏବଂ ତାପରେ ପଳେଇଯାଏ। ସେ ପଳେଇଯାଏ। ବହୁତ ସୁନ୍ଦର କଥା। ଏବେ କୁହନ୍ତୁ, ଏଇ ସ୍ଥାନୀୟ ଲୋକ ବା ଆଖପାଖ ଲୋକ ବା ସାରା ଓଡ଼ିଶା ଲୋକ ବା ବାହାର ଲୋକ ଜାଣିବା ପରେ କ'ଣ ଆସ୍ଥା ଓ ବିଶ୍ୱାସ ନେଇକି ଏଇ ପୀଠକୁ ଆସୁଛନ୍ତି?
ହଁ,
କ'ଣ ମନୋକାମନା ପୂର୍ଣ୍ଣ କରିବା ପାଇଁ ଏଠିକି ଆସୁଛନ୍ତି?
ଏଠି ମାଆଙ୍କ ନିକଟକୁ ଆସେ ବହୁ ଲୋକ, ବହୁ ପ୍ରକାର ମାନସିକ ପୂଜା କରନ୍ତି ଏବଂ ଏଇ ମାଆଙ୍କ ପୀଠରେ ମାନସିକ କଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଯିଏ ଯାହା ମନରେ ଯାହା ଆସେ ମାଆଙ୍କୁ ନୈବେଦ୍ୟ ରୂପରେ, ମାଆଙ୍କର ପ୍ରଧାନତଃ ହେଉଛି ଶାଢ଼ୀ, ଶଙ୍ଖା, କତୁରୀ, ସ୍ତ୍ରୀଭୂଷଣ ଏସବୁ ଅର୍ପଣ କରନ୍ତି ଏବଂ ମାନସିକ ବାନ୍ଧି ଦେଇ ଯାଆନ୍ତି।
କ'ଣ ମାନସିକ ଏଠି ବାନ୍ଧନ୍ତି?
ନଡ଼ିଆ
କ'ଣ ପ୍ରାପ୍ତି ପାଇଁ ମାନସିକ ବାନ୍ଧନ୍ତି?
ତାଙ୍କର କାହାର ପିଲାପୁଲି ହେବ, କିଏ ତାଙ୍କ ରୋଗକ୍ରାନ୍ତ ହୋଇଛି, ଏଇ ବିଭିନ୍ନ ପ୍ରକାର ଯିଏ ଯାହାର ମନରେ କଳ୍ପନା ଯିଏ ଥାଏ ଆଉ ତାଙ୍କୁ ପୂର୍ଣ୍ଣ ହେଲେ ପୁଣି ଆସନ୍ତି ମାନସିକ।
ଏତେ ବର୍ଷ ପୂଜା ଭିତରେ ଏମିତି କେହି ବ୍ୟକ୍ତି ବା କିଏ ବିଶେଷ ଅଛନ୍ତି ଯିଏ ମାନସିକ କରିଛନ୍ତି, ପରବର୍ତ୍ତୀ ପରେ ସେ ମାନସିକ ହେବା ପରେ ଆପଣଙ୍କୁ ଆସିକି ମିଶିକି ଖୁସିର ଖବର ଦେଇଛନ୍ତି? ଏମିତି କାହାର ଉଦାହରଣ ଅଛି କି?
ହଁ ହଁ ହଁ, ବହୁତ ବହୁତ ଲୋକ ବହୁ
ଯେମିତି ଜଣେ ଦୁଇ ଜଣଙ୍କର ଏଇ ପାଖାପାଖି ଲୋକଙ୍କର ଉଦାହରଣ କହିଲେ।
ଏଇ ନିକଟରେ କଲିକତାରୁ ଜଣେ, ତାର ପିଲାପୁଲି ସନ୍ତାନ ସନ୍ତତି ହେଉନଥିଲା।
ହୁଁ ହୁଁ
ମୁଁ କହିଲା ମୁଁ ବହୁତ ଆଡ଼େ ବହୁ ପ୍ରକାର ମାନସିକ କରିଛି, ଏଇଠି ମାଆଙ୍କର ମାନସିକ କଲା ପରେ ମୋ ପିଲାଟି ହେଇଛି, ତେଣୁ ସେଇ ପୂଜା ଦେବା ପାଇଁ ସେ ନିଜେ ଚାଲି ଆସିଥିଲେ।
ହୁଁ ଏମିତି ଅନେକ କଥା ରହିଛି।
ଅନେକ ଆସନ୍ତି।
ବନ୍ଧୁଗଣ, ଆଜି ଆମ ଘରେ ଅଛନ୍ତି ଶ୍ରୀମତୀ ପ୍ରମିଳା ପଣ୍ଡା। ସେ ଏକାଧାରରେ ଜଣେ ନାରୀ ନେତ୍ରୀ, ଜଣେ ସାମ୍ବାଦିକା ଏବଂ ଜଣେ ସମାଜସେବୀ ମଧ୍ୟ। ଏଇଭଳି ଆହୁରି ଅନେକ କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରି ରଖିଛନ୍ତି। ଆସନ୍ତୁ ତାଙ୍କ ସହିତ ମିଶିବା ଏବଂ ଏଇ ମା ଅମ୍ବିକା ପୀଠଙ୍କର ମହତ୍ତ୍ୱ ଉପରେ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣ ଜଣେ ସମାଜସେବୀ ଏବଂ ଆପଣ ଏଇ ମା ଅମ୍ବିକା ପୀଠଙ୍କର ବହୁତ ପାଖାପାଖି ଉଦଳାର ନିବାସୀ। ଆପଣ କୁହନ୍ତୁ, ମା ଅମ୍ବିକା ପୀଠଙ୍କୁ ଯେଉଁ ତାର ରହିଛି ପୌରାଣିକ ତଥ୍ୟ, ତା ଉପରେ ଆପଣଙ୍କର କ'ଣ ମତାମତ ରହିଛି?
ସମଗ୍ର ଭାରତବର୍ଷରେ ଯେଉଁ 52 ଶକ୍ତି ପୀଠ ଅଛି, ତା ଭିତରୁ ଦେବକୁଣ୍ଡ ହେଉଛି ଗୋଟେ ଶକ୍ତି ପୀଠ। ସେଠି ସତୀଙ୍କର ଅଣ୍ଟାଠୁ ତଳ ପର୍ଯ୍ୟନ୍ତ ପତିତ ହୋଇଥିଲା। ତେଣୁ ମହାମାୟା ଶକ୍ତିଙ୍କର ସେ ହେଉଛି ପୀଠ ଏବଂ ବହୁ ଭକ୍ତ ସେଠିକୁ ଆକର୍ଷଣ ହେଇଯାଆନ୍ତି ମାଆଙ୍କର ଭକ୍ତିରେ, ମାଆଙ୍କର ଅଲୌକିକ ଶକ୍ତିରେ ଶକ୍ତିବାନ ହେଇ ସେଠାକୁ ଧାଇଁ ଯାଇଥାନ୍ତି।
ଏ ଯେଉଁ ଦେବକୁଣ୍ଡ ଦେଖିଲୁ, ତାପରେ ଆସିକି ଏଠି ଏ ବିରଳ ଦୃଶ୍ୟ, ଏ ଶିମିଳିପାଳ ଅଭୟାରଣ୍ୟ, ଏଠି ଘୋର ଅରଣ୍ୟ ମଧ୍ୟରେ ଏତେ ଈଶ୍ୱରଙ୍କ ହିଁ ଏ ଆଶୀର୍ବାଦ ବୋଲି କୁହାଯିବ। ଇଏ ଏକ ଦୈବପୀଠ ଏବଂ ଏହା ଶିବ ବାବାଙ୍କର ଏକ ଅପାର କରୁଣାରୁ ଆମେ ଏଠି ଆସି ପହଞ୍ଚି ପାରିଛୁ। ତେଣୁ ଏଇ ଜିନିଷଟା ମୋତେ ଦେଖିକି ମୁଁ ଜାଣୁଛି ଏଇଟା ଖାଲି ମୋତେ ଆନନ୍ଦ ଦେଉନି, ଏଇଟା ସାରା ଓଡ଼ିଶାକୁ ଆନନ୍ଦ ଦେଉଥିବ ଏବଂ ସାରା ଯେତେ ଭିଜିଟର ଆସୁଥିବେ ପ୍ରାୟ ସମସ୍ତଙ୍କୁ ଏଇଟା ଅଫୁରନ୍ତ ଆନନ୍ଦ ଦେବ ଏବଂ ଦେଉଥିବ ଏବଂ ଦେବ। ମୁଁ ଆଉ ଅଧିକା କିଛି କହିପାରୁନି, କାହିଁକିନା ମୋତେ ଦେଖିବାରେ ଯେତିକି ମୁଁ ଆନନ୍ଦ ପାଉଛି, କହିବାରେ ତାଠୁ କମ୍ ମୁଁ କହିପାରୁଛି।
ଆଚ୍ଛା, ମାଆଙ୍କ ପୂଜା ଆପଣ କେଉଁ ସମୟରେ ଆରମ୍ଭ କରନ୍ତି, କ'ଣ କ'ଣ ଆଉ କେତେ ଥର ପୂଜା ହୁଏ?
ମାଆଙ୍କର ପ୍ରଥମ ପ୍ରାରମ୍ଭିକ ପୂଜାଟା ହେଲେ ତାଙ୍କର ସ୍ନାନ ହେବ। ସ୍ନାନ ପରେ ତାଙ୍କର ଆରତି, ଆରତି ପରେ ବସନ, ଏ ନୈବେଦ୍ୟ। ନୈବେଦ୍ୟଟା ବିଶେଷ ହେଉଛି ତାଙ୍କର ଫଳ ଭୋଗ। ଆଉ ତ ସେ ନିଗମ ଜଙ୍ଗଲ ଭିତରେ କିଛି ମିଳିବାର ନାହିଁ। ଯେତେବେଳେ ଯାହା ପର୍ବପର୍ବାଣୀମାନଙ୍କରେ କ୍ଷୀରି, ଖେଚୁଡ଼ି, ଅନ୍ୟାନ୍ୟ ସବୁ ଭୋଗ ହୁଏ।
ନା, ଆମେ ବହୁତ ଜାଗାରୁ ଏଇ କଥା ଶୁଣିଛୁ ଯେ ଯେଉଁଠି ଶକ୍ତିପୀଠ ଅଛି ସେଇଠି ବଳି ପ୍ରଥାର ପ୍ରଥା ରହିଛି।
ହଁ, ମା, ହଁ, ରାଜା, ହଁ,
ଏଇ ବଳି ପ୍ରଥାକୁ ନେଇକି ଏଠି କ'ଣ କେବେ ଥିଲା, ଅଛି ନାହିଁ, ତା ଉପରେ ଟିକେ କୁହନ୍ତୁ।
ରାଜାଙ୍କ ସମୟରେ ପଣ୍ଡା ବଳି ପଡ଼ୁଥିଲା ଏବଂ ବୁଦା ବଳି ମଧ୍ୟ ପଡ଼ୁଥିଲା। ଏଇ 3 ବର୍ଷ ହେଲା ମାଆଙ୍କ ନିର୍ଦ୍ଦେଶ କ୍ରମେ ତାକୁ ବଳି ନିଜେ ମା ନିର୍ଦ୍ଦେଶ କେହି ବନ୍ଦ କରିନାହାନ୍ତି। ମାଆଙ୍କ ନିର୍ଦ୍ଦେଶ କ୍ରମେ ବଳି ବନ୍ଦ କରାଯାଇଛି। ହଠାତ୍ ଗୋଟେ ବଳି, ମାନସିକ ବଳି ଆସିଛି ଘାତକ, ହଠାତ୍ ମାଆଙ୍କର ବିଶ୍ରାମ ହେଲା ମୋ ଉପରେ। ବିଶ୍ରାମ ନିର୍ଦ୍ଦେଶ ଦେଲେ, କହିଲା ମୁଁ ଯେବେ କହିବି ସେଇଦିନ ତୁ ବଳି ଦେବୁ, ବର୍ତ୍ତମାନ ପାଇଁ ବନ୍ଦ କର।
ବର୍ତ୍ତମାନ 3-4 ବର୍ଷ ହେଲା ବନ୍ଦ ହେଇଛି।
ମ୍ୟାଡ଼ାମ୍, ଆପଣ ଏଇ ଶକ୍ତି ପୀଠ ସହିତ ବହୁତ ସଂଶ୍ଳିଷ୍ଟ, ଯେହେତୁ ସମାଜ ସେବିକା ଏବଂ ନାରୀ ନେତ୍ରୀ। ମୋର ଗୋଟେ ପ୍ରଶ୍ନ, ମୁଁ ଜାଣିଛି ଯେଉଁଠି ଶକ୍ତିପୀଠ ଅଛି ସେଇଠି ବଳି ପ୍ରଥା ରହିଛି। ଏଇ ଆମର ଅମ୍ବିକା ପୀଠରେ ବଳି ପ୍ରଥା ରହିଛି କି?
ପୂର୍ବରୁ ଥିଲା, ଏବେ କିନ୍ତୁ ନାହିଁ। 3 ବର୍ଷ ଧରି ଏଠାରେ ବଳି ଦିଆଯାଏ ନାହିଁ। ଜନସଚେତନତା ସୃଷ୍ଟି ହେଲାଣି, ଲୋକ ବି ସଚେତନ ହେଲେଣି। ଜଗତଜନନୀ ମା କଲ୍ୟାଣମୟୀ, ସେ ତାଙ୍କର ସନ୍ତାନମାନଙ୍କର ମଙ୍ଗଳ ଚାହାନ୍ତି, ସନ୍ତାନମାନଙ୍କୁ ହତ୍ୟା କରିବା ପାଇଁ ସେ ଚାହାନ୍ତି ନାହିଁ। ତେଣୁ ଲୋକ ସେ କଥା ସଚେତନ ହେଲେ। କୌଣସି ମା କେବେ ତା ସନ୍ତାନର ହତ୍ୟା କରିପାରିବ ନାହିଁ ଏବଂ ହତ୍ୟା ହେଲେ ସହ୍ୟ ବି କରିପାରିବ ନାହିଁ। ସେଇ ବାର୍ତ୍ତା ଆମେ ଜନସମାଜକୁ ଦେଉଛୁ, ଜନସଚେତନତା ସୃଷ୍ଟି କରୁଛୁ, ଜାଗରଣ ସୃଷ୍ଟି କରୁଛୁ, ଯାହାଫଳରେ ଏ ବଳି ପ୍ରଥା ବନ୍ଦ ହେଇଛି। ଯେଉଁଠି ବି ଯାହା ମନରେ ବି ସେ ଭାବନା ରହିଛି, ସେ ହେଉଛି କୁତ୍ସିତ ଭାବନା। ସେ କେବଳ ନିଜର ଜୀବଲାଳସାର ଚରିତାର୍ଥ ପାଇଁ ସେଇ ବଳି ପ୍ରଥାକୁ ସପକ୍ଷ କରୁଛି ବା ବଳି ଦେବା ପାଇଁ ଆଗ୍ରହ ହେଉଛି ବା ବଳି ଦେବା ପାଇଁ ଜିଦ୍ କରି ବସୁଛି। କିନ୍ତୁ ବହୁତ ଲୋକ ଏବେ ସଚେତନ ହେଇଗଲେଣି ଯେ ମା କେବେ ସନ୍ତାନର ହତ୍ୟାକୁ ସହ୍ୟ କରିପାରିବ ନାହିଁ। ଏହା ସୃଷ୍ଟିର ବିନାଶ ଆଡ଼କୁ ଟାଣି ନେବ ପଛେ ସୃଷ୍ଟିର ମଙ୍ଗଳ କେବେ ହେବ ନାହିଁ।
ତା ପୂର୍ବରୁ ଆପଣଙ୍କୁ ମାଆଙ୍କ ନିର୍ଦ୍ଦେଶ ଆସେ କି ବଳି କରିବାକୁ, ନା ନାହିଁ ଖାଲି ପ୍ରଥା ହିସାବରେ ଆପଣ ବଳି ଦେଇ ଆସନ୍ତି?
ନାଇଁ, ନିର୍ଦ୍ଦେଶ ଅଛି। ହଠାତ୍ ଗତ ବର୍ଷ ରଜ ସଂକ୍ରାନ୍ତି ଯେଉଁ ମା ରଜସ୍ଥଳା ହୁଅନ୍ତି, 4 ଦିନ ମାଆଙ୍କ ପୂଜା ବନ୍ଦ ହୁଏ, ମାଆଙ୍କ ପାଖରେ ଗୋଟେ ମତ୍ସ୍ୟ ବଳି ପଡ଼େ। ସେଇ ସବୁ ମାଆଙ୍କ ନିର୍ଦ୍ଦେଶ ହେଲା ସେଇ ଯେଉଁ କୁଣ୍ଡରୁ ଗୋଟେ ମାଛ ଧରାଯିବ, ମାଛ ବଳି ଏବଂ ଦହି ପଖାଳ ସେଇଦିନକୁ ମାଆଙ୍କ ଅତି ପ୍ରିୟ। ସେଇଦିନକ ପୂର୍ବରୁ ଜଣେ ଭକ୍ତ ମାନସିକ କରିଯାଇଥିଲା ମାଛ ବଳି ଦେବା ପାଇଁ। ହଠାତ୍ ଗୋଟେ ବଡ଼ ଡେକ୍ଚିରେ 6ଟା ମାଛ, ଜିଅନ୍ତା ମାଛ ବଞ୍ଚେଇକି ସେ ଆଣିକି ମାଛ ବଳି ଦେଲା ଏବଂ ସେ ନୈବେଦ୍ୟ କରି ସେ ନୈବେଦ୍ୟ ସମସ୍ତେ ଗ୍ରହଣ କଲା।
ମାନେ 3 ବର୍ଷ ପୂର୍ବରୁ ମା ମନା କରିବା ପରେ ମଧ୍ୟ ଥରେ ମଝିରେ ମାଛ ବଳି ଦିଆହେଇଛି।
ହଁ, ଦିଆ।
ସେଥିପାଇଁ ଲୋକେ ସଚେତନ ହେଲେଣି। ଆମେ ବିଭିନ୍ନ କ୍ଷେତ୍ରରେ ଜନସଚେତନତା ସୃଷ୍ଟି କରୁଛୁ, ଯାଗଯଜ୍ଞ ମଧ୍ୟ ସେ ଦେବକୁଣ୍ଡ ପୀଠରେ କରାଯାଉଛି ଏବଂ ଲୋକଙ୍କର ମଙ୍ଗଳ ପାଇଁ ସାଧନା କରାଯାଉଛି। ସମ୍ବାଦପତ୍ରରେ ଆମେ ବଳି ପ୍ରଥାକୁ ବିରୋଧ କରି ବଳି ପ୍ରଥା ଏକ ଘୃଣ୍ୟ ପ୍ରଥା ବୋଲି ପ୍ରକାଶ କରୁଛୁ, ଯାହାକୁ ପଢ଼ି ବି ମଧ୍ୟ ଲୋକମାନଙ୍କ ଭିତରେ ଗୋଟେ ଅନ୍ତର୍ନିହିତ ଚେତନା ଜାଗ୍ରତ ହେଉଛି ଯେ ଏଇଟା ହେଉଛି ଭୁଲ କାମ ଅଛି।
ଆଚ୍ଛା, ଏମିତି କେଉଁ ଶାସ୍ତ୍ରରେ ବା କେଉଁଠି ବର୍ଣ୍ଣନା ଅଛି କି ମା ବଳିକୁ ସ୍ୱୀକାର କରୁଛି, କେଉଁଠି ଶାସ୍ତ୍ରରେ ବର୍ଣ୍ଣନା ଅଛି?
ତନ୍ତ୍ରୋକ୍ତ ମତେ ଏ ରାଜସିକ ପୂଜା। ରାଜସିକ ମାନେ ରାଜାମାତାଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ସେ ନିଜେ ଯେଟା କଳ୍ପନା କରିଥାନ୍ତି, ମା ମୁଁ ଏଇଟା ଦେବି, ସେଟା ରାଜସିକ।
ଆଚ୍ଛା, ଯଦି ସିଏ ନିଜେ କଳ୍ପନା କରିକି ଦେଇଥାନ୍ତି ଏବଂ ତାକୁ ପ୍ରସାଦ ରୂପରେ ନିଜେ ସ୍ୱୀକାର କରନ୍ତି, ତା ଅର୍ଥ ଆମେ ଏଇଆ ବୁଝିବା କି ନିଜର ଖାଇବା ତୃପ୍ତିର ଲୋଭକୁ ସାଧନା ସହିତ ଯୋଡ଼ି ମାକୁ ସ୍ୱୀକାର କରି କାଳେ ମୋତେ ପାପ ଲାଗିବ ବୋଲି ସେଇ ପାପ ମାଙ୍କ ଉପରେ ବଳି ଦେଇ ସେ ପାପରୁ କ୍ଷାନ୍ତର ଭାବନାରେ ଏମିତି ହେଇପାରେ କି?
ମା କେବେ ପୁଅକୁ ଗ୍ରହଣ କରିପାରିବନି। ଏଇ ଯେଉଁ ଚତୁଃପାର୍ଶ୍ୱରେ ତାଙ୍କ 64 ଯୋଗିନୀ ଅଛି, ଏଇ ଯୋଗିନୀମାନେ ତାଙ୍କୁ ବିଚଳିତ କରି ପକାନ୍ତି ମାଆଙ୍କୁ। ତେଣୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ଗୋଟେ ପ୍ରଥା।
ତାମାନେ ମା ବଳି ପ୍ରଥା ସ୍ୱୀକାର କରନ୍ତି ନାହିଁ, ତାଙ୍କର ଯେଉଁ 64 ଯୋଗିନୀ ସେମାନଙ୍କର ଏଇ ଆସକ୍ତି ବା କ୍ଷୁଧା ବା ଯାହା ବି କୁହନ୍ତୁ ତୃଷ୍ଣା ଥାଏ ବଳିର, ତାକୁ ନେଇ ସେ ମାଙ୍କ ନାଁରେ ବଳି ପକାଇଲା ପରେ ସେମାନେ ତାକୁ ସ୍ୱୀକାର କରନ୍ତି।
କରନ୍ତି ନାହିଁ ଯୋଗିନୀ। ହଁ, ସ୍ୱୀକାର କର। ମା କେବେ ପୁଅକୁ ନା, ମା ସେ।
ମା କେବେ ହିଂସ୍ରକ ହେଇପାରିବେନି ବା କେବେ କରିପାରିବେନି। ଯାହା ହଉ ରବୀନ୍ଦ୍ରନାଥ, ଆମକୁ ବହୁତ ସୁନ୍ଦର ତଥ୍ୟ ଆପଣ କହିଲେ, ବହୁତ କଥା କହିଲେ, ଆପଣଙ୍କର ଅନୁଭବ ମଧ୍ୟ କହିଲେ, ଯେଉଁଟାକି ଆମର ଲୋକମାନଙ୍କୁ ବହୁତ ଭଲ ଲାଗିବ। ଆପଣ ବହୁମୂଲ୍ୟ ସମୟ ଦେଇଛନ୍ତି ଏବଂ ଆମେ ଆଶା କରୁ ଏଇ ଦେବୀ ପୀଠ ଆପଣଙ୍କୁ ନେଇକି ମଧ୍ୟ ବହୁତ ଗର୍ବ, କାହିଁକିନା ଆପଣ ଦୀର୍ଘ ସମୟ ଧରି ପୂଜା କରି ଆସୁଛନ୍ତି ଆଉ ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ଆପଣ ଯେଉଁ ମତାମତ ପ୍ରତ୍ୟକ୍ଷରେ କହିଲେ, ସମସ୍ତଙ୍କ ଆଗରେ ରଖିଲେ, ବହୁତ ପ୍ରଶଂସନୀୟ। ଆପଣଙ୍କର ଯେଉଁ ପ୍ରଚେଷ୍ଟା ମଧ୍ୟ ପ୍ରଶଂସନୀୟ ଏବଂ ଏଇଟା ହେଉଛି ମଧ୍ୟ ଆପଣଙ୍କର ଉତ୍ତରଦାୟିତ୍ୱ, ଆପଣଙ୍କର ନୁହେଁ, ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱ। ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଶୁଣିଲେ ଶ୍ରୀମତୀ ପ୍ରମିଳା ପଣ୍ଡାଙ୍କ ଠାରୁ ଏବଂ ଶୁଣିଥିଲେ ରବି ଭାଇନାଙ୍କ ଠାରୁ ଯେ ବଳି ପ୍ରଥା ଏକ ଘୃଣ୍ୟ ପ୍ରଥା, କେହି ଆର ସପକ୍ଷରେ ନାହାନ୍ତି, କିନ୍ତୁ ମନୁଷ୍ୟ ତାର ଜିଭଲାଳସାକୁ ଚରିତାର୍ଥ କରିବା ପାଇଁ, ନିଜର ମନୋବୃତ୍ତିକୁ ଚରିତାର୍ଥ କରିବା ପାଇଁ ଏ ବଳି ପ୍ରଥାକୁ ପ୍ରଶ୍ରୟ ଦେଉଛି। ଆସନ୍ତୁ ଆମେ ସମସ୍ତେ ମିଶି ଜନଜାଗରଣ ସୃଷ୍ଟି କରିବା ଏବଂ ଏ ବଳି ପ୍ରଥାକୁ ସମୂଳେ ସମାପନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେବା।
ଦର୍ଶକ ବନ୍ଧୁ, ଆମେ ଆଜି ବୁଲିଲେ ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡ।
सदाशिवाय श्रीमन्महादेवाय नमः। नमो हिरण्यबाहवे सेनान्येषां च पतये नमो नमो ऋषिकेशभ्यो पशूनां पतये नमो नमः।
ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ସୁନ୍ଦର ମନୋରମ ପରିବେଶ, ଜଳପ୍ରପାତ ଆପଣ ଦେଖିଲେ, ଆଧ୍ୟାତ୍ମିକ ତଥ୍ୟ ବୁଝିଲେ ଏବଂ ସେଥିରେ ଲୁଚି ରହିଥିବା ଲୋକକଥା, କିମ୍ବଦନ୍ତୀ, କେମିତି ଆବିଷ୍କାର ହେଲା ସବୁ ବିଷୟରେ ଜାଣିଲେ।
तस्करीकृताय विशिखते पथिनां पतये नमो नमो पविभृताय निव्याधिने रत्नानां पतये नमो नमो हृषीकेशाय पवित्रने वृक्षाणां पतये नमो नमो भवस्वहृषिकेश पतये नमो नमो रुद्राय कविने क्षत्राणां पतये नमो नमः।
ଏଇଭଳି ଦେବୀ ପୀଠକୁ ଆମେ ସମସ୍ତେ ପରିଦର୍ଶନ କରିବା ଉଚିତ। ତା'ର ବାତାବରଣକୁ ରକ୍ଷା କରିବା ପାଇଁ ଆମେ ସଂକଳ୍ପବଦ୍ଧ ହେବା ଉଚିତ ଏବଂ ନିଜର ଆଧ୍ୟାତ୍ମିକ ଉନ୍ନତି ପାଇଁ ମଧ୍ୟ ଚେଷ୍ଟା କରିବା ଉଚିତ। ଏଇ ଶକ୍ତିପୀଠ ସହିତ ଯେଉଁ କୁପ୍ରଥାଟି ଲାଗି ରହିଛି, ବଳି ପ୍ରଥା, ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଉଚିତ ଯେ ଏହାକୁ ଆମେ ମୂଳୋତ୍ପାଟନ କରିବା ଏବଂ ଗୋଟିଏ ସୁନ୍ଦର ବାତାବରଣ ଗଢ଼ି ତୋଳିବା, ଯେଉଁଠି ସାଧକମାନେ ସେମାନଙ୍କର ସିଦ୍ଧି ପ୍ରାପ୍ତ କରିବେ, ମନର ଶାନ୍ତିର ଅନୁଭବ କରିବେ, ସମସ୍ତଙ୍କର ମର୍ମସ୍ପର୍ଶୀ ହେଇଥିବ।
ताया हव्याहिन्दुवनानां पतये नमो नमो रोहिताय स्तनयते तन्वानां पतये नमो नमो मन्त्रिणे वाणिज्याय कक्षाणां पतये नमो नमो भुवन्तये परिवत्साय उपतिनं पतये नमो नमः।
ଏଇଭଳି ଆମେ ଆଗାମୀ ଅଧ୍ୟାୟରେ ଅନ୍ୟ ଗୋଟିଏ ଦେବୀପୀଠକୁ ଯିବା, ତାର ତଥ୍ୟ ଉନ୍ମୋଚନ କରିବା।
सेपोताय क्रन्दयते पतिनं पतये नमो नमः।
ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।
वीराय महाकवे सत्त्वानां पतये नमः।
ନମସ୍କାର।
नमः सहमानाय निव्याधिन अव्याधीनां पतये नमो नमः।